ଆଜି ଯେଉଁ ଇସ୍ତେହାର ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଆଦରଣୀୟ ଜେପି ନଡ୍ଡା ଲଞ୍ଚ କରିଛନ୍ତି, ତାହା ଏକ ଐତିହାସିକ ଇସ୍ତେହାର। ଏହି ଇସ୍ତିହାରରେ ସମଗ୍ର ଅଞ୍ଚଳ ପାଇଁ, ପୁରା ଓଡ଼ିଶା ପାଇଁ ଚିନ୍ତା କରାହେଇଛି, ସମସ୍ତ ବର୍ଗ ପାଇଁ ଚିନ୍ତା କରାହେଇଛି, କିନ୍ତୁ ବିଶେଷ କରି ପୁରୀ ପାଇଁ ଯାହା ଚିନ୍ତା କରାହେଇଛି ତାହା ଅନନ୍ୟ, ତାହା ଅଦ୍ୱିତୀୟ। ଆମ ସମସ୍ତଙ୍କ ମଉଡ଼ମଣି ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ମଉଡ଼ମଣି ଜଗନ୍ନାଥଙ୍କର ମନ୍ଦିର ସାଙ୍ଗରେ ଯାହା ଖିଲବାଡ଼ ଚାଲିଥିଲା, ସେ ବିଷୟକୁ ନେଇକି ଆଜି ଭାରତୀୟ ଜନତା ପାର୍ଟି ଆକ୍ରାମକ ହେଇଛି ଏବଂ ଭାରତୀୟ ଜନତା ପାର୍ଟି ତା ଇସ୍ତାହାରରେ ସ୍ପଷ୍ଟ ଭାବରେ କହିଛି କି ଜୁନ୍ 4 ପରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ପ୍ରଥମ କଥା, ମନ୍ଦିର ଟ୍ରଷ୍ଟ ଯେଉଁ ସରକାରର ରହିଛି, ସିଏ ଯେଉଁ ଦୁର୍ନୀତି କରୁଛି, ତାଙ୍କର ଯେଉଁ ଚାଲିଚଳନ, ସେ ବିଷୟରେ ତଦନ୍ତ କରାହେବ, ଇନଭେଷ୍ଟିଗେସନ୍ କରାହେବ, ସୁଚାରୁ ଭାବରେ ମନ୍ଦିର ପ୍ରଶାସନ କେମିତି ଚାଲିବ ତାହା ପାଇଁ ପଦକ୍ଷେପ ନିଆହେବ। ଦ୍ୱିତୀୟ ମହତ୍ତ୍ୱପୂର୍ଣ୍ଣ କଥା ଯାହା ଆମର ଏ ଇସ୍ତିହାରରେ କୁହାହେଇଛି, ଚାରି ଦ୍ୱାର ଖୋଲା ହେବ। ତାହା ପାଇଁ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବହୁ ବହୁ ଧନ୍ୟବାଦ ଦେବି। ମୁଁ ପୁରୀରେ ଯେତେବେଳେ ବୁଲୁଛି, ସବୁ ମା ମାଉସୀମାନେ, ଗୁରୁ ଗୁରୁଜନମାନଙ୍କର ଏକ ହିଁ ଡିମାଣ୍ଡ, ଗୋଟେ ହିଁ ବିଷୟ, ଚାରି ଦ୍ୱାର ଖୋଲା ହଉ। ପୁରୀ ନିବାସୀ ବହୁତ କଷ୍ଟ ପାଉଛନ୍ତି। ଚାରି ଦ୍ୱାର ବନ୍ଦ ମାନେ ନ ଖୋଲା ହେଲା ବେଳକୁ ଭାରତୀୟ ଜନତା ପାର୍ଟି ସରକାର ବନେଇବ, ଚାରି ଦ୍ୱାର ଖୋଲିବ। ତୃତୀୟ କଥା ହେଉଛି, ଆପଣଙ୍କ ରତ୍ନ ଭଣ୍ଡାର ଚାବି ନେଇକି ଯେଉଁ ଇସ୍ୟୁ କୋର୍ଟ ଯାକେ ଯାଇଥିଲା, ଯେଉଁ ବିଷୟରେ ବହୁତ ତୁମ୍ବି ତୁଫାନ ହେଇଥିଲା, ସେ ବିଷୟକୁ ନେଇକି ଆଜି ସ୍ପଷ୍ଟତା ଆସିଛି। 4 ଜୁନକୁ ଯେବେ ଆମର ସରକାର ବନିବ, ସେ ଚାବି କେଉଁଠି ଅଛି ତାର ତଦନ୍ତ କରିକି ଚାବି ଖୋଲା ହେବ। ଚାବି ଖୋଲିକି ଯାହା ଯାହା ଆଇଟମ୍ ମହାପ୍ରଭୁଙ୍କର ଅଛି ତାର ଇନଭେଣ୍ଟରୀ ତିଆରି କରିକି ଇନଭେଣ୍ଟରୀ ପବ୍ଲିକ କରାହେବ, ପବ୍ଲିକଙ୍କ ଆଗରେ ସେ ଇନଭେଣ୍ଟରୀ ରଖାହେବ। ତତ୍ସହିତ ଆଜି ଜେପି ନଡ୍ଡାଜୀ ସ୍ପଷ୍ଟ ଭାବରେ ଆମ ଇସ୍ତିହାରରେ କହିଛନ୍ତି, ଯେଉଁ ଐତିହାସିକ ମଠ ମନ୍ଦିରର ଚାରିପାର୍ଶ୍ୱରେ ଥିଲା, ଯିଏ ଆଜି ଉଠେଇ ଦିଆଯାଇଛନ୍ତି, ସେ ମଠ ମନ୍ଦିରଙ୍କୁ ରିଲୋକେଟ୍ ଏବଂ ତାଙ୍କର କମ୍ପେନସେସନ୍ ପାଇଁ ଯାହା କରିବାକୁ ପଡ଼ିବ ଭାରତୀୟ ଜନତା ପାର୍ଟି ତାହା କରିବ। ଇଏ ମନ୍ଦିରର ବିଷୟ, କିନ୍ତୁ ପୁରୀରେ କଥା ଅଛି, ନାରାୟଣ ସମସ୍ତଙ୍କ ହୃଦୟରେ ବାସ କରନ୍ତି, ପ୍ରତ୍ୟେକ ଜନତା ହିଁ ଜନାର୍ଦ୍ଦନ, ସେଇ ଜଗନ୍ନାଥ। ପୁରୀ ହେଉଛି ଗୋଟେ ଏମିତି ଅଞ୍ଚଳ ଯେଉଁଠି ଫିସରମ୍ୟାନ୍ କମ୍ୟୁନିଟି, ମତ୍ସ୍ୟଜୀବୀ କମ୍ୟୁନିଟି ବହୁତାୟ ସଂଖ୍ୟାରେ ଅଛନ୍ତି। ମୁଁ ଆଜି ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କି ପୁରୀର ମତ୍ସ୍ୟଜୀବୀ ଏବଂ ଓଡ଼ିଶାର ମତ୍ସ୍ୟଜୀବୀଙ୍କ ପାଇଁ 10,000 ଟଙ୍କା ଆନୁଆଲି ଲିନ୍ ପିରିୟଡ଼ ପ୍ରୋଭିଜନ୍ ଯିଏ ସେ କରିଛନ୍ତି। ଆଜି ସବୁ ମତ୍ସ୍ୟଜୀବୀମାନଙ୍କୁ ମୁଁ ଜଣାଇବାକୁ ଚାହିଁବି ଗଣମାଧ୍ୟମ ମାଧ୍ୟମରେ କି ଆପଣମାନେ ଯେଉଁଟା ଲିନ୍ ପିରିୟଡ଼ ରହୁଛି, ଯେତେବେଳେ ମାଛ ଧରିପାରୁନାହାନ୍ତି, ତାର କମ୍ପେନସେସନ୍ ନିଜେ ନରେନ୍ଦ୍ର ମୋଦି 10,000 ଟଙ୍କା ଦେଇକି ଆପଣଙ୍କୁ କରିବେ। ଇଏ ଗୋଟେ ବହୁ ବଡ଼ ଆଚିଭମେଣ୍ଟ। ମୁଁ କହିବି ଆଜି ପୁରୀ ହସୁଛି, ଆଉ ଆସନ୍ତା ସମୟରେ ଯେତେବେଳେ ଡବଲ ଇଞ୍ଜିନ୍ର ସରକାର ହେବ, ପୁରୀ ବଦଳିବ।